ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯାହା କହିଥିଲେ ତାହା କରି ଦେଖାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରାରେ ବଳଭଦ୍ର ପଡ଼ିଯିବା ଘଟଣା ପରେ ଆଜି ଆକ୍ସନ ମୋଡ୍ରେ ଆସିଥିଲେ ଅରବିନ୍ଦ ପାଢ଼ୀ। ଅଣସେବାୟତଙ୍କୁ ଦେବୀଦଳନ ରଥରୁ ବାହାରକୁ ଟାଣି ଆଣିବା ସହିତ ତାଗିଦ କରିଥିଲେ ମୁଖ୍ୟ ପ୍ରଶାସକ। ଏଥିସହିତ ଅଣସେବାୟତଙ୍କଠାରୁ ପାସ୍ ଛଡ଼ାଇ ନେବା ସହିତ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଖୋଜି ଖୋଜି ଅଣସେବାୟତକୁ ରଥରୁ ବାହାର କଲେ। ବୁଝାସୁଝା ନାହିଁ, ସିଧା ବାହାରକୁ ଚାଲ। ସକାଳୁ ସକାଳୁ ଏମିତି କିଛି ନଜରରେ ଆସିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପହଣ୍ଡି ପୂର୍ବରୁ ରଥ ନିକଟରେ ପହଞ୍ଚି ଅଣସେବାୟତଙ୍କୁ ରଥରୁ ଟାଣି ଆଣିଥିଲେ ଅରବିନ୍ଦ ପାଢ଼ୀ। ଦେବୀଦଳନ ରଥରେ ଅଣସେବାୟତ ଚଢ଼ିଲେ। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କିଛି ପୋଲିସ କର୍ମଚାରୀ ସେଠାରେ ପହଞ୍ଚି ଯାଇଥିଲେ। ଆଉ ରଥରୁ ଅଣସେବାୟତକୁ ବାହାରି ଆଣିବା ପାଇଁ ତାଗିଦ ମଧ୍ୟ କରିଥିଲେ। କିଛି ସମୟ ପାଇଁ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଅଣସେବାୟତ ପିନ୍ଧିଥିବା ପାସ୍ କାଢ଼ି ନେବା ସହ ଅଧିକ ତଦନ୍ତ ପାଇଁ ସିଂହଦ୍ୱାର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଅରବିନ୍ଦ ପାଢ଼ୀ। ସେହିପରି ଆଗକୁ ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ କଡ଼ାକଡ଼ି ପାଳନ କରିବାକୁ ବାଡ଼ଗ୍ରାହୀ ଓ ସେବାୟତଙ୍କୁ ତାଗିଦ କରିଛନ୍ତି ଅରବିନ୍ଦ।
ରଥ ଉପରେ କୌଣସି ଅଣସେବାୟତ କିମ୍ବା ଅନଧିକୃତ ବ୍ୟକ୍ତିଙ୍କୁ ଆମେ ଚଢ଼େଇ ଦେଉନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରଥରେ କୌଣସି ଅନଧିକୃତ ବ୍ୟକ୍ତି ନାହାନ୍ତି। ଯିଏ ବି ରହିଥିବେ, ରଜାଙ୍କ ଛେରା ପହଁରା ସରିଲା ପରେ ସମସ୍ତେ, କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ରହିବେ ନାହିଁ।
ସେପଟେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ରଥରେ ଚଢ଼ିଥିବା ଅଣସେବାୟତଙ୍କ ସମ୍ପର୍କରେ ଅଧିକ ଯାଞ୍ଚ କରାଯାଉଛି। ଯଦି ଅନଧିକୃତ ହୋଇଥିବେ, ନିଶ୍ଚିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପୂର୍ବରୁ ଗୁଣ୍ଡିଚା ଯାତ୍ରା ସମୟରେ ରଥରେ ଚଢ଼ିଥିବା ଦୁଇ ଅଣସେବାୟତଙ୍କ ବିରୋଧରେ ମାମଲା ଦାୟର ହୋଇଛି ବୋଲି ସେ କହିଛନ୍ତି।
ନା, ମୁଁ ଯେମିତି ଆପଣଙ୍କୁ କହିଥିଲି କି ବିଗତ ଦିନରେ ସମସ୍ତ ସେବାୟତ ବନ୍ଧୁଙ୍କ ସହଯୋଗରେ ବି ଦେଖିଥିବେ, ଏଥର ପହଣ୍ଡି ବି ଶୃଙ୍ଖଳା ହେଇଛି ଏବଂ ରଥରେ ବିଶେଷ ଶୃଙ୍ଖଳା ଅଛି। ବଟ୍ ଯେଉଁ କିଛି କିଛି ଏପିସୋଡ଼ ଆମ ନଜରରେ ଆସୁଛି, ତ ମୁଖ୍ୟ ପ୍ରଶାସକ ମହୋଦୟ ବି କିଛି ଲୋକଙ୍କୁ ଆମେ ଖବର ପାଇଛୁ, ତାଙ୍କୁ ଯେ ଅଧିକୃତ ନଥିଲେ ତାଙ୍କୁ ରଥ ତଳକୁ ଓହ୍ଲେଇ ଦିଆଯାଇଛି ଓ ତାଙ୍କର ଭେରିଫିକେସନ୍ କରାହେଉଛି। ଆଉ ଦେଖିଥିବେ, ଗୁଣ୍ଡିଚା ଯାତ୍ରାରେ ବି ଯେଉଁ ଆମେ ଦୁଇଟି ଚିହ୍ନଟ କରିଥିଲୁ, ତାଙ୍କ ନାଁରେ ଇତଲା ଦିଆହେଇଛି। ତ ଯିଏ ବି ଏମିତି, ଯେଉଁ ବି ଏମିତି କିଏ ଆମର ଅଧିକୃତ ନଥିବେ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ରଥଯାତ୍ରାରେ ବଡ଼ ଅଘଟଣ ପରେ ବାହୁଡ଼ା ଯାତ୍ରାରେ ଆସିଛି ଅନେକ ସଂସ୍କାର। ପହଣ୍ଡି ବେଳେ ଯେତିକି ଅଧିକୃତ ସେବାୟତଙ୍କୁ ନେଇ ପହଣ୍ଡି ହେବା କଥା, ସେତିକି ସେବାୟତ ରହିଥିଲେ। ଆଉ ଅଭିଜ୍ଞ ବରିଷ୍ଠଙ୍କ ସହ ଯୁବ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହି ପହଣ୍ଡି ଶୃଙ୍ଖଳିତ ହୋଇଥିଲା। ସେପଟେ ନୀତିକାନ୍ତି ବି ସହଳ ହୋଇଥିବା ଦେଖିବାକୁ ମିଳିଥିଲା। ପହଣ୍ଡି ଦିନ 1:30ରେ ସରିଥିବା ବେଳେ ଦିନ 3:30ରେ ହୋଇଥିଲା ରଥଟଣା, ଯାହାକି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ହୋଇପାରିଛି ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ଓ ବରିଷ୍ଠ ସେବାୟତ।
ବିଭିନ୍ନ ଲୋକ, ସମ୍ପୃକ୍ତ ଲୋକ ଛଡ଼ା ବାହାର ଲୋକ ଯାଇପାରିବେ ନାହିଁ। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ସିଷ୍ଟମ କରାହେଇଛି, ଯେମିତି ଯେ ସେବକଙ୍କ ଉପରେ ସବୁବେଳେ ଦୋଷ ରହୁଛି, ସେ ଦୋଷ ଯେମିତି ନ ରହିବ। ସେ ଯୋଗୁଁ ସମସ୍ତେ ସଚେତନ ହେଇ ପ୍ରତ୍ୟେକ ନିଜ ନିଷ୍ପତ୍ତିରେ ସମସ୍ତେ ଏକଜୁଟ ହେଇ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ମହାପ୍ରଭୁ ସୁନ୍ଦର ଭାବରେ ରଥ ଉପରକୁ ଉଠିବେ, ସେଇଟା ଆମର ଚିନ୍ତା।
ଆଉ ଦିନକ ପରେ ସୁନାବେଶ, ପୁଣି ଅଧରପଣା ଓ ନୀଳାଦ୍ରି ବିଜେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସହ ନୀତି ସଅଳ ଓ ସୁନାବେଶର ଦର୍ଶନ ପାଇଁ କରାଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନବେଶ ମହାନ୍ତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାହା ପାଇଁ ଥିଲା?